ଆଜି ମୁଁ ସୁଜିର ଗୋଟେ ନୂଆ ପ୍ରକାର ରେସିପି ବନେଇବି, ତାହା ବି ବହୁତ ହେଲ୍ଦି। ସକାଳୁ ସକାଳୁ ଏମିତି ବ୍ରେକଫାଷ୍ଟ କରିବେ, ବହୁତ ବଢ଼ିଆ ଲାଗିବ। ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସୁଜିର ଗୋଟେ ନୂଆ ପ୍ରକାର ରେସିପି ବନେଇବି। ଏହାର ନାମ କଟୋରୀ ଇଟିଲି ଦେଇଛି। ଆସନ୍ତୁ ଦେଖିବା। କଡ଼େଇରେ ଗୋଟେ ଚାମଚ ତେଲ ପକାଇ ଗୋଟା ଜିରା ଗୋଟେ ଚାମଚ ପକାଇ ଟିକେ ସତେ କରିଦେବେ। ଏଠି ମୁଁ ରୋଷ୍ଟେଡ଼ ଚଣା ଡାଲି ଆଉ ବିରି ଡାଲି ନେଇଛି, ଗୋଟେ ଚାମଚ ଗୋଟେ ଚାମଚ। ଏହାକୁ ପକାଇକି ଟିକେ ଭାଜିଦେବା। ବେଶୀ କଡ଼ା କରି ଭାଜିବେନି, ଭଲ ଲାଗିବନି। ଭୃଷୁଙ୍ଗା ପତ୍ର ଏଠି ଦେଇଦେବା। ନଡ଼ିଆ କୋରା 2 ଚାମଚ ଏଠି ପକାଇଦେବା। ଟିକେ ଭାଜି ହେଲା ପରେ ଗାଜର ମୁଁ ଗୋଟେ ନେଇଛି, ଏହାକୁ କୋରି ଦେଇକି ଟିକେ ଭାଜିଦେବା। 1.5 କପ୍ ସୁଜିକୁ ପକାଇକି ଭାଜିଦେବା। 2-3 ମିନିଟ୍ ପାଇଁ ଭାଜିଦେବା। ୟାକୁ ଥଣ୍ଡା କରିଦେବା। ଚଟଣି ପାଇଁ ମୁଁ ଏଠି ଟମାଟର ନେଇଛି 2ଟା, ନଡ଼ିଆ କୋରା, କଞ୍ଚା ଲଙ୍କା, ତେନ୍ତୁଳି, ଧନିଆ ପତ୍ର, ଲୁଣ, ରୋଷ୍ଟେଡ଼ ଚଣା ଡାଲି ଅଧା କପ୍। ଏହାକୁ ପାଣି ଦେଇକି ଭଲରେ ବାଟିଦେବା। ଏହାକୁ ଟିକେ ଫୁଟେଇଦେବା। ଯେକୌଣସି ତେଲ, ସୋରିଷ ତେଲ କି ରିଫାଇନ୍ ତେଲରେ ସୋରିଷ, ଜିରା, ଭୃଷୁଙ୍ଗା ପତ୍ର, ଗୋଟେ ପିଞ୍ଚ ହେଙ୍ଗୁ, ଶୁଖିଲା ଲଙ୍କା ପକାଇ ଫୁଟେଇଦେବା। ଏଥିରେ ମିଶାଇଦେବା। ଦେଖନ୍ତୁ, ସୁଜି ତ ଆମର ପୁରା ଥଣ୍ଡା ହେଇଗଲାଣି। ସୁଜି ପୁରା ଥଣ୍ଡା ହେଲା ପରେ ଗୋଟେ ବଡ଼ ବାଉଲରେ ବାହାର କରିଦେବା। ଏଥିରେ ଗୋଟେ କପ୍ ମୁଁ ଦହି ମିଶାଇଛି। ଗୋଟେ କପ୍ ଦହି ନେବେ, ଫ୍ରେଶ୍ ଦହି ନେବେ। 1.5 କପ୍ ପାଣି ମିଶାଇବେ। ଧନିଆ ପତ୍ର ଛୋଟ ଛୋଟ କାଟି କରି ମିଶାଇଦେବେ। ଧନିଆ ପତ୍ର ପକାଇଲେ ଭଲ ବାସ୍ନା ବି ଆସିଥାଏ ଆଉ ଭଲ କଲର୍ ବି ଭଲ ଦେଖାଯାଇଥାଏ। ଏହାକୁ ମିଶାଇଦେବା। ବେକିଂ ପାଉଡ଼ର ଗୋଟେ ଚାମଚ ପକାଇଦେବା ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏହାକୁ ଭଲରେ ମିଶାଇକି ଘୋଡ଼େଇକି 5 ମିନିଟ୍ ପାଇଁ ଆମେ ରେଷ୍ଟରେ ରଖିବା। ଦେଖନ୍ତୁ, ମୁଁ ଏହାର ନାମ କଟୋରୀ ଇଟିଲି ଦେଇଛି, ଯେହେତୁ ଏଠି ମୁଁ ଛୋଟ ଛୋଟ ଗିନା ଥିଲା ମୋର, ମୁଁ ଏଥିରେ କରିଥିଲି। ଏଥିରେ କିଛି କିସମିସ୍ ଦେଇଦେବା, କିସମିସ୍ କି କାଜୁ ଦେଇଦେବେ। ସବୁଥିରେ ଦେଇଦେଇକି ତାପରେ ଏଇ ପିଠଉକୁ ଆପଣ ଦେଇଦେବେ, ଅଧା ଅଧା କରିଦେବେ। ଏସବୁ ଦେଇସାରିଲା ପରେ ଏହାକୁ ଷ୍ଟିମରରେ ପାଣି ଦେଇକି ତାକୁ ଷ୍ଟିମ୍ କରିଦେବେ 10 ମିନିଟ୍ ପାଇଁ। ଚେକ୍ କରିଦେବେ, ପ୍ରସ୍ତୁତ ହେଇଗଲା ଆମର କଟୋରୀ ଇଟିଲି।